ଭଦ୍ରକ ସହରବାସୀଙ୍କ ଲାଗି ଖୁସି ଖବର। ମୁକ୍ତା' ଯୋଜନାରେ ଭଦ୍ରକ ସହରକୁ ମିଳିଛି 17 କୋଟି 62 ଲକ୍ଷ ଟଙ୍କାର ଅନୁଦାନ। ଭଦ୍ରକ ସହରାଞ୍ଚଳ ମୁକ୍ତା' ଯୋଜନାରେ ସାମିଲ ହୋଇଛି। ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ସହରବାସୀଙ୍କ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏହି ବଡ଼ ପ୍ରକଳ୍ପ ଘୋଷଣା କରିଥିବାରୁ ଆଜି ଅପରାହ୍ନରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କୃତଜ୍ଞତା ସଭାରେ ବିଧାୟକ ଶ୍ରୀ ମଲ୍ଲିକ ତାଙ୍କ ବକ୍ତବ୍ୟ ଆରମ୍ଭରେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରିବା ସହିତ ମୁକ୍ତା' ଯୋଜନାରେ ଭଦ୍ରକ ସହରାଞ୍ଚଳକୁ 17 କୋଟି 62 ଲକ୍ଷ ଟଙ୍କାର ଅନୁଦାନ ମିଳିଥିବାର ସୂଚନା ଦେଇଥିଲେ। ଏହି ଅନୁଦାନ ରାଶିରେ ସହରାଞ୍ଚଳରେ 10ଟି କ୍ଷୁଦ୍ର ଉଦ୍ୟାନ, 14ଟି ପବ୍ଲିକ ଜିମ୍, 13ଟି ଶିଶୁ କ୍ରୀଡ଼ା ଉଦ୍ୟାନ, 18ଟି ରାସ୍ତା, 5ଟି ଖେଳପଡ଼ିଆ, 8ଟି ଶୌଚାଳୟ, 4ଟି ରାସ୍ତାକଡ଼ ବିକ୍ରୟସ୍ଥଳୀ, 56ଟି ରାସ୍ତା ଓ ଡ୍ରେନ୍ ଓ 90ଟି ମୁଖ୍ୟ ରାସ୍ତାକୁ ମିଶାଇ ମୋଟ 218ଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ଏହି କୃତଜ୍ଞତା ସଭାରେ ପ୍ରାକ୍ତନ ପୌରାଧ୍ୟକ୍ଷ ମାନସ ମହାନ୍ତି, ଟାଉନ ବିଜେଡି ସଭାପତି ଆଇନଜୀବୀ ତାହେର ମହମ୍ମଦ, ପ୍ରାକ୍ତନ ପୌର ଉପାଧ୍ୟକ୍ଷ ତାହେରା ଖାତୁନ, ପ୍ରାକ୍ତନ ପରିଷଦ ଗଜେନ୍ଦ୍ର ପଣ୍ଡା, ଦିଲୀପ ନାୟକ, ପ୍ରଣୟ ଦାସ, ଶେଖ ସାମଦାନୀ, ଶେଖ ଜୁଲଫିକାର ଅଲି, ଶେଖ ଜାହିଦ ହବିବ, ଉର୍ମିଳା ଚୌଧୁରୀ, ଟାଉନ ମହିଳା ବିଜେଡି ସଭାନେତ୍ରୀ ଦେବହୂତି ମହାପାତ୍ର, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ରାକେଶ ପଣ୍ଡା, 16 ନମ୍ବର ବିଜେଡି ସଭାପତି ଶେଖ ନାସିର ଅଲି, ଟାଉନ ଯୁବ ବିଜେଡି ସଭାପତି ଆଶିଷ ଅମିତାଭ ମହାପାତ୍ର, ସୂର୍ଯ୍ୟକୁମାର ଦାସ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକବାସୀଙ୍କ ତରଫରୁ, ବିଜେଡ଼ି ତରଫରୁ ଆଜି କୃତଜ୍ଞତା ଜଣାଯାଉଛି, ଯେଉଁ ମୁକ୍ତା' ଯୋଜନା ମାଧ୍ୟମରେ 17 କୋଟି 62 ଲକ୍ଷ ଟଙ୍କା କାଲି ସାଙ୍କସନ୍ କରିଛନ୍ତି। ଭଦ୍ରକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ, ସୌନ୍ଦର୍ଯ୍ୟ କାର୍ଯ୍ୟକ୍ରମ ପାଇଁ ସେ ଏ ଯେଉଁ ଟଙ୍କାଟି ସାଙ୍କସନ୍ କରିଛନ୍ତି, ସେଇ ପାଇଁ ଆଜି କୃତଜ୍ଞତା ଜ୍ଞାପନ କରାଯାଇଛି। ଭଦ୍ରକର ବିଭିନ୍ନ ଲୋକମାନେ ଏଠି ଆସିଛନ୍ତି। ଏଇ ଯେଉଁ ମୁକ୍ତା' ଯୋଜନା ଯେଉଁ ଆସିଛି, ଏହାଦ୍ୱାରା ବିଭିନ୍ନ ଜାଗାରେ ଆମର ଯେଉଁ ପ୍ରକଳ୍ପ ଗୁଡ଼ା ତିଆରି ହେଇଛି, ଆସିଛି, କ୍ଷୁଦ୍ର ଉଦ୍ୟାନ ହେବ, ପବ୍ଲିକ୍ ଜିମ୍ ହେବ, ଶିଶୁ କ୍ରୀଡ଼ା ଉଦ୍ୟାନ ହେବ, ଚାଲିବା ରାସ୍ତା, ଖେଳ ପଡ଼ିଆ, ଶୌଚାଳୟ, ରାସ୍ତା କଡ଼ ବିକ୍ରୟସ୍ଥଳୀ, ରାସ୍ତା ଡ୍ରେନ୍, ଏଇଭଳି ବିଭିନ୍ନ ଯେଉଁ ପ୍ରୋଜେକ୍ଟରେ ପାଖାପାଖି 17 କୋଟି 62 ଲକ୍ଷ ଟଙ୍କାର ସାଙ୍କସନ୍ କରିଛନ୍ତି। ଏହାଦ୍ୱାରା ଭଦ୍ରକ ଯେଉଁ ଉନ୍ନତି ପାଇଁ ଆମେ ଚିନ୍ତା କରିଥିଲୁ, ଇଏ ପଇସା ଆସିବା ଦ୍ୱାରା ତାହା ସଫଳ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଭଦ୍ରକର ଉନ୍ନତିକରଣ ପାଇଁ ଯାହା ଯାହା ପଇସା ଆବଶ୍ୟକତା ଅଛି, ସେ ମଧ୍ୟ କହିଛନ୍ତି, ଆପଣମାନେ ପ୍ରୋଜେକ୍ଟ ଦିଅନ୍ତୁ, ଆମେ ତାକୁ ସାଙ୍କସନ୍ କରିଦେବୁ ଭଦ୍ରକର ଉନ୍ନତିକରଣ ପାଇଁ। ସେପାଇଁ ଆଜି ଆମ ତରଫରୁ ଆମେ ଆଜି ତାଙ୍କୁ କୃତଜ୍ଞତା ଜ୍ଞାପନ ଜଣାଉଛୁ।
Bureau report, AT news.